ଭାରତ ସରକାରଙ୍କର ଦୁଇଟି ବଡ଼ ବଡ଼ ଅର୍ଗାନାଇଜେସନରେ ଆପଣଙ୍କ ଆପ୍ରେଣ୍ଟିସ୍ ପଦବୀ ବାହାରିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ବହୁତ ଭଲ ସୁଯୋଗ ରହିଛି ଆପ୍ରେଣ୍ଟିସ୍ କୋର୍ସ କରିବା ପାଇଁ। ପ୍ରଥମ ଭ୍ୟାକେନ୍ସି ରହିଛି ଆଇଓସିଏଲ୍ରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ। ଆରମ୍ଭ କରିବା ଆଇଓସିଏଲ୍ରୁ। ଏଥିରେ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମେ ରହିଛି ଆପଣଙ୍କ ଟ୍ରେଡ୍ ଆପ୍ରେଣ୍ଟିସ୍, ଯାହାକି କେମିକାଲ ପ୍ଲାଣ୍ଟରେ ରହିଛି। ବିଏସ୍ସି ଯେଉଁମାନେ କରିଛନ୍ତି ସେମାନେ ଆବେଦନ କରିପାରିବେ। 18ଟି ପଦବୀ ଖାଲି ରହିଛି। ଫିଟର ପଦବୀ ରହିଛି, ଦଶମ ସହିତ ITI ଆପଣ ଫିଟରରେ କରିଥିବା ଦରକାର। 4ଟି ପଦବୀ ଖାଲି ରହିଛି। କେମିକାଲରେ ମଧ୍ୟ ଆପଣଙ୍କର ରହିଛି, ଯେଉଁଥିରେ ଆପଣ ଡିପ୍ଲୋମା ଯଦି କେମିକାଲ ଇଞ୍ଜିନିୟରିଂ କିମ୍ବା refinery and petro chemical engineering କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। 40ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ମେକାନିକାଲ ଆପ୍ରେଣ୍ଟିସ୍, ଯେଉଁଥିରେ ଆପଣ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର। 6ଟି ପଦବୀ ଖାଲି ରହିଛି। ଇଲେକ୍ଟ୍ରିକାଲ ସେଇଭଳି ଆପଣ ଡିପ୍ଲୋମା ଇଲେକ୍ଟ୍ରିକାଲ କରିଥିବା ଦରକାର। 20ଟି ପଦବୀ ଖାଲି ରହିଛି। ଆପ୍ରେଣ୍ଟିସ୍ ନେକ୍ସଟ ପଦବୀ ଆପଣଙ୍କର ରହିଛି, ଡିସିପ୍ଲିନ୍ ରହିଛି ଇନ୍ଷ୍ଟ୍ରୁମେଣ୍ଟେସନ୍, ଯେଉଁଥିରେ ଆପଣ ଡିପ୍ଲୋମା ଯଦି ଇନ୍ଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇନ୍ଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଅଥବା ଇନ୍ଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆବେଦନ କରିପାରିବେ। 7ଟି ପଦବୀ ଖାଲି ରହିଛି। ସେଭଳି ଆପଣଙ୍କର ରହିଛି ସେକ୍ରେଟାରିଆଲ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣ BA କିମ୍ବା BSc କିମ୍ବା ବିକମ୍ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର, ଏଥିରେ ମଧ୍ୟ ଆପଣଙ୍କ 3ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଆକାଉଣ୍ଟାଣ୍ଟ ପଦବୀ, ଯେଉଁଥିରେ ଆପଣଙ୍କର ବିକମ୍ ଯଦି କରିଛନ୍ତି ଆବେଦନ କରିପାରିବେ। 4ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଥିରେ ଆପଣ +2 ପାସ୍ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପ୍ରେଣ୍ଟିସ୍ କୋର୍ସ ପାଇଁ ଆବେଦନ କରିପାରିବେ। 3ଟି ପଦବୀ ଖାଲି ରହିଛି। ସେଭଳି ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କ ନେକ୍ସଟ ରହିଛି, ଯେଉଁଥିରେ ଆପଣ +2 ପାସ୍ କରିଥିବା ସହିତ ସ୍କିଲ୍ ସାର୍ଟିଫିକେଟ୍ ଆପଣଙ୍କର ଡାଟା ଏଣ୍ଟ୍ରି ରହିଥିବା ଦରକାର। ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କର ସ୍କିଲ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଏଥିପାଇଁ 3ଟି ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ରହିଛି, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁ ମାର୍କ କଥା ସବୁ କହିଲି, ଯେଉଁ ଡିପ୍ଲୋମା କଥା କହିଲି କିମ୍ବା +2 କଥା କହିଲି, ତାହା କେବଳ ଆପଣ ରେଗୁଲାର କରିଥିବା ଆପଣ ଦରକାର। ଡିଷ୍ଟାନ୍ସ ମୋଡ଼ରେ କରିଥିଲେ ଆପଣ ଆବେଦନ କରିପାରିବେ ନାହିଁ। ତା ସହିତ ଆପଣଙ୍କର ମାର୍କ 50% ମାର୍କ ରଖିଥିବା ଦରକାର, କିନ୍ତୁ SC, ST, PW ପ୍ରାର୍ଥୀଙ୍କ ପାଇଁ 45% ମାର୍କ ରହିଛି। ଯାହା ବି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ତା ଏଇ ମାର୍କ ଆପଣଙ୍କର ରହିଥିବା ଦରକାର। ଯଦି ଆପଣଙ୍କର CGPA କିମ୍ବା OGPA ମୋଡ଼ରେ ଆପଣଙ୍କ ମାର୍କ ରହିଛି, ତାହେଲେ ନିଜ ଇନଷ୍ଟିଚ୍ୟୁସନ୍ ଯାଇ ଆପଣ ପରସେଣ୍ଟେଜ୍ କନଭରସେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନେବେ, କାରଣ ତାହା ନିହାତି ଦରକାର। ଯେ ITI କଥା ମଧ୍ୟ କହିଲି, ତା ରେଗୁଲାର ITI ମଧ୍ୟ ଆପଣ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ BE, BTech, MBA, CA, LLB, MCA କରିଛନ୍ତି, ସେମାନେ ଯେହେତୁ ଗୋଟେ ହାୟର କ୍ୱାଲିଫିକେସନ୍ ସେମାନେ କରିଛନ୍ତି, ତେଣୁ ସେମାନେ ଆପ୍ରେଣ୍ଟିସ୍ କୋର୍ସ ପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ଆପଣଙ୍କ ବୟସ 31 ଅକ୍ଟୋବର 2019 ସୁଦ୍ଧା 18ରୁ 24 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ, OBC non creamy layer ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ ଏବଂ PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହା 31 ଅକ୍ଟୋବର 2019 ସୁଦ୍ଧା ଆପଣଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ଯାହା ବି ମୁଁ କହିଲି, ତାହା 31 ଅକ୍ଟୋବର 2019 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ନିହାତି ଦରକାର। ତା ସହିତ ଯେଉଁ ଆପ୍ରେଣ୍ଟିସ୍ କୋର୍ସ ରହିଛି, ଏଇଟା କେବଳ ଆପ୍ରେଣ୍ଟିସ୍ କୋର୍ସ, ଏଥିରେ ଆପଣଙ୍କ ଜବ୍ ତାପରେ ମିଳିବ ତାର କୌଣସି ଗ୍ୟାରେଣ୍ଟି ନାହିଁ, ଅର୍ଥାତ୍ ନାହିଁ କହିବା ସହିତ ସମାନ। କେବଳ ଆପ୍ରେଣ୍ଟିସ୍ କୋର୍ସ ଏଇଟା, ଯେହେତୁ ଆପଣଙ୍କ ଭଲ ଭଲ ଜାଗା IOCL ଏବଂ ଆପଣ ନାଭିକ ଯେଉଁ ରହିଛି, ଆପଣଙ୍କର କୋଷ୍ଟାଲ ଗାର୍ଡ଼ ରହିଛି, ତ ଆପ୍ରେଣ୍ଟିସ୍ କୋର୍ସ ଆପଣ ଏଥିରେ କରିପାରିବେ। ଜବ୍ ଅଫର୍ ପାଇଁ ଆପଣ ଆବେଦନ କରିପାରିବେ ନାହିଁ ଏଥିରେ, ମାନେ ଆପଣ ଡିମାଣ୍ଡ କରିପାରିବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ତାହା ଆପଣଙ୍କର ପ୍ରଥମେ ରହିଛି ରିଟନ୍ ଟେଷ୍ଟ ରହିଛି, 2 ଘଣ୍ଟାର ରହିଛି। ତା ସହିତ ଆପଣ ଯଦି ପାରାଦୀପ ରିଫାଇନାରୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ରିଟନ୍ ଟେଷ୍ଟଟି ଭୁବନେଶ୍ୱରରେ ଆପଣଙ୍କର ହେବ, ଯାହାକି ଅବଜେକ୍ଟିଭ୍ ଟାଇପ୍ ରହିବ। 4ଟି ଅପସନ୍ ରହିବ, ସେଥିମଧ୍ୟରୁ ଗୋଟେ ଉତ୍ତର ଠିକ୍ ରହିବ। ଏଇଭଳି ଆପଣ ରହିଛି ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ତାର ରହିଛି। ତା ସହିତ ଆପଣଙ୍କର ଷ୍ଟାଇପେଣ୍ଡ ରହିଛି, ତା ମଧ୍ୟ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ମାସିକ ଆପଣଙ୍କ ଷ୍ଟାଇପେଣ୍ଡ ଯାହା ବି ଗଭର୍ଣ୍ଣମେଣ୍ଟ ନର୍ମ ରହିଛି, ତା ଆପଣଙ୍କୁ ସେହିପରି ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ହଁ, ଇନ୍ସୁରାନ୍ସ ଆପଣଙ୍କର ରହିଥିବା ଦରକାର। ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭରେଜ ଯାହା ରହିଛି, ତାହା ଆପଣଙ୍କର ରହିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ତାହା ଅନଲାଇନ୍ ମୋଡ଼ରେ ରହିଛି। ଦେଖିପାରୁଛନ୍ତି, IOCL ସାଇଟ୍କୁ ଯାଇ ଆପଣ ସିଧାସଳଖ ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି 25 ଅକ୍ଟୋବର ଏବଂ ଶେଷ ହେବ 15 ନଭେମ୍ବର 2019ରେ। ତା ସହିତ ଆପଣଙ୍କ ଯଦି କିଛି ସନ୍ଦେହ ରହିଛି, ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ମେଲ୍ ID ଦିଆଯାଇଛି, ଯେଉଁଠି ଆପଣ ଫୋନ୍ କରି କିମ୍ବା ମେଲ୍ କରି ନିଜ ସନ୍ଦେହ ଦୂର କରିପାରିବେ। ଆପଣ ରିଟନ୍ ଟେଷ୍ଟ ରହିବ 24 ନଭେମ୍ବରରେ ଏବଂ ରିଟନ୍ ଟେଷ୍ଟ ରେଜଲ୍ଟ ବାହାରିବ 29 ନଭେମ୍ବର 2019ରେ। ନେକ୍ସଟ ରହିଛି ଆପଣଙ୍କର ନାବିକ ପଦବୀ, ଯାହାକି ଆପଣଙ୍କର ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁ ରହିଛି, ସେଇଟା ଆପଣଙ୍କ ଆଉଥରେ ବାହାରିଛି 2020 ବ୍ୟାଚ୍ ପାଇଁ। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। ପଦବୀ ନାଁ ରହିଛି ନାବିକ ପଦବୀ। 30 ଅକ୍ଟୋବରରୁ 8 ନଭେମ୍ବର ମଧ୍ୟରେ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। କେବଳ ପୁରୁଷ ପ୍ରାର୍ଥୀ ହିଁ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଯେପରି ଦେଖିପାରୁଛନ୍ତି, ଏଠି ଦଶମ ପାସ୍ ଯଦି 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଠିକ୍ ସେଭଳି SC ST ପ୍ରାର୍ଥୀଙ୍କ ପାଇଁ 45% ମାର୍କ ଯଦି ଆପଣ ରଖିଛନ୍ତି, ତାହେଲେ ଆବେଦନ କରିପାରିବେ। କୁକ୍ ପଦବୀ ଖାଲି ରହିଛି, ଷ୍ଟିୱାର୍ଡ଼ ପଦବୀ ମଧ୍ୟ ଖାଲି ରହିଛି। ବୟସ ରହିଛି 18ରୁ 22 ବର୍ଷ, 1 ଏପ୍ରିଲ 2020 ସୁଦ୍ଧା। SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ କୋହଳ ରହିଛି। ଦରମା ଆପଣଙ୍କ ଆରମ୍ଭ ହେବ 21,700ରୁ ଏବଂ ପରବର୍ତ୍ତୀ ସମୟରେ ପ୍ରମୋସନ୍ ହୋଇ ତାହା 47,600 ପର୍ଯ୍ୟନ୍ତ ମଧ୍ୟ ଯିବାର ରହିଛି।
ସେଭଳି ଆବେଦନ ପ୍ରକ୍ରିୟା ଯାହା କହିଲି, ଅନଲାଇନ୍ ମୋଡ଼ରେ ଆପଣ କରିବେ। joinindiancoastguard.gov.in ସାଇଟ୍କୁ ଯାଇ ସିଧାସଳଖ ଏଥିପାଇଁ ଆବେଦନ କରିବେ। ଏକ୍ଜାମିନେସନ୍ ସେଣ୍ଟର କେବଳ ଗୋଟିଏ ହିଁ ଆପଣ ଦେଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ସବୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି PDF ସହିତ, ସିଧାସଳଖ ଆପଣ ଆବେଦନ କରିପାରିବେ। ଓଡ଼ିଶା ପାଇଁ ଏକ୍ଜାମିନେସନ୍ ସେଣ୍ଟର ରହିଛି ଆପଣଙ୍କର କଲିକତାରେ, କାରଣ ଓଡ଼ିଶା ଏଠି ନର୍ଥ ଇଷ୍ଟ ଜୋନ୍ ଯାଉଛି, ତେଣୁ ଆପଣ କଲିକତାରେ ଏକ୍ଜାମିନେସନ୍ ସେଣ୍ଟର ରହିବ। ତା ସହିତ ପ୍ରଥମେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିଛି। 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 7 ମିନିଟ୍ରେ, 20ଟି ସ୍କ୍ୱାଟ୍ ମାରିବାକୁ ପଡ଼ିବ, 10ଟି ପୁଷଅପ୍ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ମୋଡ଼୍ ରହିଛି, ପ୍ରଥମେ ଆପଣଙ୍କ ଯାହା କହିଲି, ରିଟନ୍ ଟେଷ୍ଟ ପାଇଁ ଆପଣଙ୍କର PFT ଅର୍ଥାତ୍ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ହାଇଟ୍ ଆପଣଙ୍କର ରହିଛି ମିନିମମ୍ 157 ସେଣ୍ଟିମିଟର, ଚେଷ୍ଟ ଏବଂ ୱେଟ୍ ଆପଣଙ୍କ ଠିକ୍ ରହିଥିବା ଦରକାର। ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, 6/36 better eye, worse eye ଆପଣଙ୍କ 6/36 ମଧ୍ୟ ରହିଥିବା ଦରକାର। ଟାଟୁ, ଶରୀରରେ କୌଣସି ଜାଗାରେ ଆପଣଙ୍କ ପରମାନେଣ୍ଟ ବଡି ଟାଟୁ ନ ରହିଥିବା ନିହାତି ଆବଶ୍ୟକ। ଟ୍ରେନିଂ ଆପଣଙ୍କର ରହିବ INS ଚିଲିକାରେ, ଏପ୍ରିଲ 20ରୁ ଆରମ୍ଭ ହେବ ଯେଉଁମାନେ ସିଲେକ୍ସନ୍ ହେବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।